ଆସିଲା ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ। ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ ଓ ଓଡିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ବରଗଡ଼ ଶକ୍ତିନଗର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମହତ୍ କାର୍ଯ୍ୟ ପାଇଁ ପଶ୍ଚିମ ଓଡିଶାର କୋଣ ଅନୁକୋଣରୁ ଏକତ୍ରିତ ହୋଇ ଧାଇଁ ଆସିଛି ଜେସିବି ଚାଳକ ସଂଘ। ତେବେ ସମାଜସେବୀ ତଥା ବିଜେଡି ଯୁବନେତା ରିଙ୍କେଶ ମିଶ୍ରଙ୍କ ଆହ୍ବାନ କ୍ରମେ ବହୁ ସଂଖ୍ୟାରେ ଯୁବକମାନେ ରକ୍ତଦାନ କରିଥିବା ବେଳେ ଉକ୍ତ ଶିବିରରେ 81 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ରକ୍ତ ଅଭାବରୁ ଯେପରି କାହାରି ମୃତ୍ୟୁ ନ ଘଟେ, ଏହି ବାର୍ତ୍ତାରେ ଆପ୍ୟାୟିତ ହୋଇ ଧାଇଁ ଆସିଛି ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ। ତେବେ ଏହି ମହତ୍ କାର୍ଯ୍ୟରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ଓଡିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ମଧ୍ୟ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଜେସିବି ଡ୍ରାଇଭରମାନଙ୍କର ସମସ୍ତଙ୍କର ପଶ୍ଚିମ ଓଡ଼ିଶାର ସମସ୍ତ 10ଟା ଜାଗାରୁ ଆସିକରି ଆଜି ବରଗଡ଼ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର କରିଛନ୍। ଆଉ ସେ ତାର୍ ବ୍ଲଡ଼ କ୍ୟାମ୍ପର କୋଅର୍ଡ଼ିନେଟ୍ ଆମର ରିଙ୍କେଶ ଭାଇ କରିଛନ୍। ତାଙ୍କୁ ତ ପହଲା ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଏତେ ଗୁଡ଼ିଏ ତାମାନେ ଆମର ଜେସିବି ଡ୍ରାଇଭରମାନଙ୍କୁ ଆଣିକରି ଏକତ୍ରିତ କରିକିରି ବ୍ଲଡ଼ କ୍ୟାମ୍ପଟେ କରବାରଟା ବହୁତ ବହୁତ ତାଙ୍କୁ ବି ଧନ୍ୟବାଦ। ଆଉ ଆଜି ଯେନ୍ ରକ୍ତର ଅଭାବଟା ରହୁଛେ, ଏତେ ଗୁଡ଼ିଏ ମୋର୍ ଭାଇମାନେ ଆସିକରି ଇନ ଯେନ୍ ରକ୍ତ ଦଉଛନ୍, ରକ୍ତର ଅଭାବ ବି ଆଉ ନାଇଁ ରହେ। ଆଉ ଯେନ୍ଟା ବି ତାଙ୍କର ସମସ୍ୟା ରହିଛେ ଆମର ଜେସିବି ଭାଇମାନଙ୍କର, ସେଟା ଆଜି ଆମର ମାନ୍ୟବର ବିଧାୟକକୁ ତାଙ୍କର ଦାବିପତ୍ର ବି ଦେଇଛନ୍। ଆଉ ବ୍ଲଡ଼ କ୍ୟାମ୍ପ ସରିଲା ପରେ ସେମାନେ କଲେକ୍ଟର ମ୍ୟାଡ଼ାମକୁ ଯାଇକରି ବି ତାଙ୍କର ଦାବିପତ୍ର ଦେବେ। ତାଙ୍କର ଯେନ୍ ଅସୁବିଧାଟା ଅଛେ ସେଟା ବି ମ୍ୟାଡ଼ାମ ପୂରଣ କରିବେ। ଆଉ ଜେସିବି ଭାଇ ଡ୍ରାଇଭରମାନଙ୍କୁ ମୁଇଁ ତ ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ଆଜି ସେମାନେ ଆସିକରି ତାଙ୍କର ସ୍ୱଇଚ୍ଛାରେ ଏତେ ପୁରା ଭିଡ଼ କରିଛନ୍ ଇନ ଆର୍ ରକ୍ତ ଦଉଛନ୍। ତାଙ୍କୁ ଯେନ୍ମାନେ ବି ବ୍ଲଡ଼ ଦଉଛନ୍ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଯେନ୍ ରିପୋର୍ଟର ଭାଇମାନେ ଅଛନ୍, ସେମାନେ ବି କୋଣ ଅନୁକୋଣର ଖବର ନେଇକରି ସମସ୍ତଙ୍କର ପାଖରେ ପହଞ୍ଚଉଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ବ୍ଲଡ଼ର ଅସୁବିଧା ବିଲକୁଲ ନାଇଁ ରହୁ, ସମସ୍ତେ ତାଙ୍କର ସ୍ୱଇଚ୍ଛାରେ ଆସିକରି ଇନ ରକ୍ତଦାନ କରୁନ୍ ଆଉ ରକ୍ତର ଅଭାବକେ ଦୂର କରୁନ୍।
ଆଜି ଯେନ୍ ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ ଏବଂ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଯେନ୍ ବିରାଟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ବରଗଡ଼ କଲ୍ୟାଣ ମଣ୍ଡପରେ, ପୁରା ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଜାଗାରୁ ଜେସିବି ଚାଳକ ଭାଇମାନେ ଆସିଛନ୍। ଆଉ ସେମାନେ ସ୍ୱଇଚ୍ଛାରେ ଆସି ନିଜେ ଗାଡ଼ି କରି ନିଜେ ଆସି ତାଙ୍କ ନିଜ ଖର୍ଚ୍ଚରେ ଏ ଏତେ ବଡ଼ ଆୟୋଜନ କରିପାରିଛନ୍। ବହୁତ ଧନ୍ୟବାଦର କଥା ଏ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେମା। ଆଉ ମୋତେ ଏତ୍କି ଦେଖିଲା ପରେ, ଆଜି ଆୟୋଜନ ଦେଖିଲା ପରେ ଲାଗୁଛି ଯେ ରକ୍ତର ଅଭାବ ନାଇଁ ରହେ। କମ୍ ସେ କମ୍ ପଶ୍ଚିମ ଓଡ଼ିଶାର ଏଇ ସଂଘ ଯେତେବେଳେ ତକ ଅଛି ଆମର ସାଙ୍ଗେ, ରକ୍ତର ଅଭାବ ବିଲକୁଲ ନାଇଁ ରହେ। ଆଉ ରକ୍ତ ଅଭାବର ଦୂରୀକରଣ ଲାଗି ଯେନ୍ ସେମାନେ ବହୁତ ମହତ୍ କାର୍ଯ୍ୟ ଗୋଟେ କରିଛନ୍, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଦେଖିପାରୁଥିବେ, ଯାହା ବି ଦେଖୁଛନ୍, ବହୁତ ଯୁବକମାନେ ହିଁ ଆକୃଷ୍ଟ ହେଇକିରି ଆସିଛନ୍ ରକ୍ତଦାନ ଦେବାର୍ ଲାଗି, ମହତ୍ କାର୍ଯ୍ୟ କରବାର୍ ଲାଗି ଯୁବକମାନେ ହିଁ ବେଶୀ ଆକୃଷ୍ଟ ହେଇକିରି ଆସିଛନ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଜେସିବି ଚାଳକ ମହାସଂଘ ପୁରା ପଶ୍ଚିମ ଓଡ଼ିଶାର ଯେତେ ବି ଅଛନ୍, ଯେତିକି ଆସିଛନ୍, ଯେତିକି ନାଇଁ ବି ଆସିପାରି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତେ ଗୋଟେ ଏକ ହେଇକି ରହୁନ୍, ଯୋଡ଼ି ହେଇକି ରହୁନ୍। ତାଙ୍କର ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଆମେ, ତାଙ୍କର ସବୁ ଦାବି ପୂରଣ କରାଯାଉ।
ଆଜିକା ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଏବଂ ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ବରଗଡ଼ର କଲ୍ୟାଣ ମଣ୍ଡପରେ ଏଇଟା ହେଉଛି। ଆଜି ବର୍ଷାର ଏତେ ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରୁ ସମସ୍ତ ଜେସିବି ଡ୍ରାଇଭର ଭାଇମାନେ ଏଇଟା ଆସିକରି ଇନ ରକ୍ତଦାନ ଚାଲିଛନ୍। ବର୍ତ୍ତମାନ ତକ ତ ଆମର ପ୍ରାୟ 60 ୟୁନିଟ୍ ଖଣ୍ଡେ ହେଇଗଲାନ, 200 ୟୁନିଟ୍ର ଟାର୍ଗେଟ୍ ରଖାହେଇଛେ। ଏବଂ ଆମର ଇ ଯେନ୍ ଆୟୋଜନ ହେଇଛେ, ଇ ଆୟୋଜନକେ ଆମର ଯୁବନେତା ରିଙ୍କେଶ ବାବୁ ସେ ଏଇଟାକେ କୋଅର୍ଡ଼ିନେଟ୍ କରିକିରି ଇ କାର୍ଯ୍ୟକ୍ରମକେ ଆଗକେ ନେଇଛନ୍। ମାନ୍ୟବର ବିଧାୟକ ବରଗଡ଼, ଆମର ମାନ୍ୟବର ବିଧାୟକ ବରଗଡ଼ ଦେବେଶ ଆଚାର୍ଯ୍ୟ, ଆମର କଳ୍ପନା ମାଝୀ ଚେୟାରମ୍ୟାନ୍, ସମସ୍ତେ ଆସିକରି ଏଟାକୁ ଉଦ୍ଘାଟନ କରିକିରି ଗଲେନ। ଏବଂ ଆଶା କରୁଛୁଁ ଯେ ବହୁତ ବଡ଼ ତାମାନେ ଗୋଟେ ଏବେ ଆଶାର କିରଣ ଅଛେ ଯେ ଡ୍ରାଇଭର ମାନେ, ଜେସିବି ଡ୍ରାଇଭର ମାନଙ୍କର ଯେନ୍ ଲୁକାୟିତ ସମସ୍ୟା ଥିଲା, ଯେନ୍ଟାକି ପରିପ୍ରକାଶ କରବାର୍ ଲାଗି କୌଣସି ରାସ୍ତା ତାହାକୁ ନାଇଁ ମିଲୁଥାଇ, ସମସ୍ତଙ୍କୁ ଏକତ୍ରିତ କରିକରି ଯେ ତାଙ୍କର ପ୍ରୋବ୍ଲେମକେ ଏବଂ କର୍ତ୍ତବ୍ୟକେ ସଚେତନ କରବାର୍ ଲାଗି ଯେନ୍ ସଂଘର ଯେନ୍ ମାଧ୍ୟମରେ କରିଛନ୍, ଇ ରକ୍ତଦାନ ଶିବିର ସର୍ବା ପ୍ରାୟ 1 ବଜେ ଆଡ଼କେ। ତାପରେ କଲେକ୍ଟରଙ୍କ ପରମିସନ୍ ବି ନିଆ ହେଇଛେ ଏବଂ ସେନୁ ଯାଇକରି ତାଙ୍କର ଗ୍ରିଭେନ୍ସ ବି ଗୋଟେ ଦାବିପତ୍ର ବି ଦିଆଯିବା। ସମସ୍ତ ଜେସିବି ଚାଳକ ଡ୍ରାଇଭର ଭାଇମାନଙ୍କୁ ଏବଂ ସଂଘର ଯେନ୍ମାନେ ଅର୍ଗାନାଇଜର ଆନ୍, ବିଶେଷ କରି ଆମର ଯୁବନେତା ରିଙ୍କେଶ ବାବୁ ଯିଏ ଏଇଟାକେ ବିଶେଷ କୋଅର୍ଡ଼ିନେଟ୍ କରିଛନ୍, ଓଡିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆହ୍ୱାନ ଅଛେ, 4.5 କୋଟି ଓଡ଼ିଆ କେହି ରକ୍ତର ଅଭାବରେ ନାଇଁ ମରୁନ୍, ସେ ପ୍ରୟାସରେ ଜେସିବି ସଂଘ ତାର ଯେନ୍ ଯୋଜନା କରିଛେ, ସେଥିର୍ଲାଗି ମୁଇଁ ଓଡିଶା ମୋ ପରିବାର ତରଫରୁ ଧନ୍ୟବାଦ ଦଉଛେଁ। ଏବଂ ଆଗକେ ମିଡ଼ିଆ ବନ୍ଧୁମାନେ ବି ଜେସିବି ଡ୍ରାଇଭର ସଂଘର କଥାକେ ସଠିକ୍ ଭାବରେ ଉପସ୍ଥାପନ କଲେ ତାଙ୍କର ପ୍ରୋବ୍ଲେମ୍ ବି ସାମ୍ନାକେ ଆଇବା ଏବଂ ସମାଧାନ କରବା ଲାଗି ବି ରାସ୍ତା ବାହାରିବା। ଧନ୍ୟବାଦ।
ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.